ଆଗ ଅପେକ୍ଷା ଆଳୁ ଉଞ୍ଚା ରେଟ୍ ଅଛି ଆଉ।
ଉଞ୍ଚା ରେଟ୍ ଅଛି। କ'ଣ କ'ଣ ସବୁ ଉଞ୍ଚା ରେଟ୍ ଅଛି?
ଆଳୁ କିଲୋକୁ 35।
35। ଆଗରୁ କେତେ ଥିଲା?
ଆଗରୁ 30 ଥିଲା।
କ'ଣ ପାଇଁ ଆଳୁ ରେଟ୍ ବଢ଼ିଲା?
ଆଳୁ ଉପରେ ମୁଣ୍ଡରେ ଉଞ୍ଚା ଅଛି ଆଉ। ପିଆଜ ବି ଉଞ୍ଚା ଅଛି। ପିଆଜ କିଲୋକୁ 30 ଟଙ୍କା। ଅଦା ଶହକୁ 15, ରସୁଣ ଶହକୁ 15। ଗ୍ରାହକ ସବୁ ଅଳ୍ପ ଅଳ୍ପ ନେଉଛନ୍ତି ଆଉ।
ନେଉଛନ୍ତି।
ଗୋଟେ କିଲେ ଜାଗାରେ 500 ନେଉଛନ୍ତି ଆଉ।
ହାଟରେ କ'ଣ?
ପୂର୍ବରୁ ଆଜ୍ଞା ସବୁ 100 ଟଙ୍କା ଥିଲା ପରିବା।
କ'ଣ କ'ଣ ଥିଲା?
ପୋଟଳ 100, କାଙ୍କଣ 80, ଆଉ ଟମାଟୋ 80, ବାଇଗଣ 50 ହେଉଥିଲା। ଆଜି କିଲୋକେ 5-10 ଟଙ୍କା ଲେଖା କମିଛି। ଆଉ ଆମଦାନୀ ସାରେ, ଆମଦାନୀ ଅନୁସାରେ ରେଟ୍।
ଆଚ୍ଛା, କ'ଣ ପାଇଁ ପରିବା ରେଟ୍ ବଢ଼ିଥିଲା?
ଆଉ ବନ୍ୟା ସବୁ ଖାଇଲା। ବନ୍ୟା ଖାଇଲା, ବନ୍ୟା ସକାଶେ ରେଟ୍ ସବୁ ଉଞ୍ଚା ହେଲା ଆଉ।
ସମସ୍ତଙ୍କର ତ ସବୁ ପ୍ରକାର ଅସୁବିଧା, ବ୍ୟବସାୟୀଙ୍କ ଅସୁବିଧା, ଖାଉଟିଙ୍କ ଅସୁବିଧା, ସବୁଆଡ଼େ ବର୍ତ୍ତମାନ ସବୁ ବନ୍ଦ। ସବୁ ବର୍ତ୍ତମାନ ଯେମିତି ଚକ ଜାମ୍, ଅଖ ଜାମ୍, ସବୁ ବନ୍ଦ। ଯାହା କିଣୁଥିଲୁ ପରିବା ବର୍ତ୍ତମାନ ଅଧା ଅଧା କିଣିଲୁ। କିଲେ କିଣୁଥିଲେ ଅଧା କିଲୋ କିଣିଲୁ। 3 କିଲୋ ପାଇଁ ଆଳୁ 3 କିଲୋ ପାଳିକି ଦରକାର, 3 କିଲୋ ଦରକାର, 2 କିଲୋ, 2.5 କିଲୋ, 1.5 କିଲୋ ନେଉଛୁ। ଏମିତି ନେବା କଥା ଆଉ।
ଆଜ୍ଞା, 2 କେଜି ନେଇକି ଯାଉଛି। 15 ଦିନ ପାଇଁ 2 କେଜି ଆଳୁ ନେଉଛି। 5 କିଲୋ ନେବା କଥା, 2 କେଜି ନେଇକି ଯାଉଛି। କ'ଣ କରିବି ଆଉ? ପରିବା ରେଟ୍ ଟିକେ କମିଲେ ସିନା ଆମେ ଯାହା କିଣିକିରି ଖାଇବୁ। ପରିବା ରେଟ୍ ତ ଉଞ୍ଚା ରହୁଛି, ଆମେ କିଣିବୁ କ'ଣ ଆଉ ଖାଇବୁ କ'ଣ?